ଏଠି ତେଲ ପଡ଼ିଲା ଆଉ କଟା ପିଆଜ।
ଦେଇକି ଗୋଳା।
ଏବେ ଟିକେ
ନା, ମୋବାଇଲ ଧର ନା, ମୁଁ ମୋବାଇଲ ଧର, ମୋବାଇଲ କାମ ନାହିଁ।
ଆଉ ଏବେ ଆମର ଦେଖନ୍ତୁ, ହେଇଗଲା ଖାଇବା ରେଡ଼ି। ଆମେ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଆଉ ଖୁସିରେ ଥିବେ ବୋଲି ଆଶା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଠି ଦେଖନ୍ତୁ, ଆଉ ମାମୁନି ଆମର ଜାଳ ସଂଗ୍ରହ କରୁଛି। ସବୁ ଜାଳ ସଂଗ୍ରହ କରିକି ନେଲେ ଆମର ହେବ ଚିକେନ ରୋଷେଇ। ଆଉ ସେଥିପାଇଁ ଜାଳ ସଂଗ୍ରହ ହେଉଛି। ଆଉ ଏଇଠି ଦେଖନ୍ତୁ, ଆମ ମାମୁନି ସବୁ ଜାଳ ସଂଗ୍ରହ କରୁଛି, ଚିକେନ ରୋଷେଇ ହେବ। ଆଉ ଜାଳ ନଥିଲା ଆଉ ଚୁଲାରେ ରୋଷେଇ କରିବା ପାଇଁ, ସେଥିପାଇଁ ଆସିକି ଆମେ ଜାଳ ନେଉଛୁ। ଆଉ ମାମୁନି ଆମର ଜାଳ ନେଇକି ଗଲାଣି, ଦେଖୁଥିବେ। ତାହେଲେ ଚାଲନ୍ତୁ, ଏବେ ରୋଷେଇ ହେବ ଚିକେନ। ଏଇଠି ଆମେ ଆସିଛୁ ଜାଳ ସଂଗ୍ରହ କରିବା ପାଇଁ। ଦେଖନ୍ତୁ, ଏଠି ଆମ ଝିଅ ଜାଳ ସଂଗ୍ରହ କରୁଛି, ଆଉ କାହିଁକିନା ହେବ ଯେହେତୁ ରୋଷେଇ। ଏଇଠି ପଡ଼ିଛି, ଜାଳ ସଂଗ୍ରହ କରୁଛି। ଏଇଟା କଞ୍ଚାଟା ନା ଶୁଖିଲାଟା? କଞ୍ଚା। ଆଉ ଏଇଠି ଆମର ଚିକେନରେ ହଳଦୀ ଆଉ ଲୁଣ ପଡ଼ୁଛି, ଏଇଟା ଗୋଳା ହେବ। ଏଠି ଦେଖନ୍ତୁ, ଚିକେନ ହେବ ରୋଷେଇ। ଆଉ ଏଠି ପିଆଜ କଟା ହେଇଯାଇଛି, ଟମାଟର, ଏଠି ମସଲା।
ମସଲା ଟିକେ
ଏବେ ଆଳୁ କଟା ହେବ।
ମସଲା ପକା, ପିଆଜ ପକା, ରାଇତା ଟିକେ ପକା, ତାପରେ ତା ବଢ଼ିଆ ଲାଗିବ।
ମସଲା ଏବେ ପଡ଼ିଲା।
ଲୁଣ ଟିକେ ପକେଇବି, ରାଇତା ଟିକେ ପକେଇବି, କଟା ପିଆଜ ଟିକେ ପକେଇବି।
ଏଠି ତେଲ ପଡ଼ିଲା ଆଉ କଟା ପିଆଜ।
ଦେଇକି ଗୋଳା।
ଏବେ ଟିକେ ଗୋଳେଇ ଦେବା ମସଲାକୁ ଭଲ ଭାବେ ଚିକେନ ସାଙ୍ଗରେ। ଗୋଳା ହେଇକି ରେଡ଼ି ହେଇଗଲା। ଆଉ ଏବେ ହେବ ଆମର। ଏଇଠି ଆଳୁ ଆମର କଟା ହେଉଛି। ଆଳୁ ହେବ, ପଡ଼ିବ ଚିକେନରେ ଆଳୁ। ଛୋଟ ସାଇଜ୍ ଆଳୁ ହେଇଗଲା, ଆଉ ଟିକେ ବଡ଼ ବଡ଼ ସାଇଜ୍ ହେଇଥିଲେ ଭଲ ହେଇଥାନ୍ତା।
2 ଘଣ୍ଟା କରିବୁ।
ଏବେ ହେଇଗଲା, ଦେଖନ୍ତୁ, ଆଳୁ କଟା ହେଇଗଲା। ଆଉ ଏବେ ରୋଷେଇ ହେବ। ଏଠି ଆମର ଜାଳ ଆଣିଲାଣି, ଏଠି ଜାଳ ପଡ଼ିବ, ଚୁଲା ଲାଗିବ ଏଥର ଆମର। ଚିକେନ ହେବ ଆଜି ରୋଷେଇ, ସେଥିପାଇଁ ଆମର ଜାଳ ଚୁଲାରେ ଭରା ହେଉଛି। ଆଉ ଏଇଠି ସବୁ ମସଲା ଚିକେନ ଫିକେନ ହେରିକା କରିଦେଇଛି ରେଡ଼ି। ଆଉ ଏବେ ଚୁଲା ଜାଳିବା।
ମୁଁ ଯଦି ନ ଦେଖିବି, ତୋ ମାଆକୁ ଫୋନ ପକେଇଦେବି।
ତେଲ ଗରମ ହେଇଗଲାଣି, ପଡ଼ିଲା ଆଳୁ।
କଣ କହିଲୁ? ମାମା କହିକି ପଳେଇଲୁ।
ଏବେ ତେଲ ଗରମ ହେଇଗଲାଣି।
କ୍ୟାମେରା କହୁଛି ସେଇଆ।
କିଏ କହୁଛି?
କ୍ୟାମେରା।
କ୍ୟାମେରା କଣ କହୁଛି?
କହୁଛି ମୁଁ ପଇସା କହିଲି ବାପା, ସିଏ କହିଲା ବାପା।
କୋଉ କ୍ୟାମେରା କହୁଛି?
ଆମ କ୍ୟାମେରା ଟିଭି ମନିଟର।
କେମିତି କହୁଛି?
ସେମିତି। ମୁଁ ତା ଇଏ କରିଦେଲି, ସେ ଯୋଉ ଇଏ ଷ୍ଟାର୍ଟ କରିଦେଲି।
ଫୁଟଣ।
ନହେଲେ ତମେ ଯୋଉ କଥା ହଉନା, ସେ କିଛି ଜଣା ପଡିବନି ତା ଭଏସ ରେକର୍ଡିଂ।
କଥା ହବ ନା?
ଶୁଭିବନି।
କି କାହିଁକି ଶୁଭିବ ନା? ଭଏସ ରେକର୍ଡିଂ ମୋର ଅଛି ବା।
ବାବା, ମୁଁ ଷ୍ଟାର୍ଟ କରିଦେଲି ସେଇଟା।
ଆଉ ତାପରେ ଏଠି ଦେଖନ୍ତୁ ପିଆଜ।
ଏବେ ଯାହା କ୍ୟାମେରା ବି କହିବେ।
ଇଏ ତ କଟି ଜାଣିଛୁ ଇଏ।
ପଡ଼ିଗଲା ଆମର ପିଆଜ।
ଏଇଠି ମସଲା ପଡ଼ିଲା। ଏଇଠି ଆମର ମସଲା ପଡ଼ିଗଲା। ଆଉ ତାପରେ ଟମାଟୋ। ଆଉ ଏଇଠି ମସଲା ହେଇଗଲେ ଟିକେ ପାଣି ଦେଇଦେବା।
ମସଲା ଟିକେ ରଖିଛୁ ନା?
ନାଇଁ, ଏ ମସଲାରେ ଅଦା ପଡ଼ିଛି। ହଳଦୀ ଟିକେ ଦେଇଦେଲେ। ଆଉ ଏବେ ମସଲା କାଢ଼ିଦେବା ଜରିଆ ପାଇଁ।
ନା, ମୋ ପାଇଁ ଧନ, ମୋ ମୋବାଇଲ ଧନ, ମୋବାଇଲ କାମ ନାହିଁ।
କଣ?
ଆଇଛି
ଏଇଠି ଚିକେନ ଆମର ପଡ଼ିଗଲା। ରସୁଣ ପଳେଇ ଆସିଛି। ଏଇଠି ଆମର ଚାଲିଛି ଚିକେନ କଷା। ଆଉ ତାପରେ ଏଇଠି ଭାଜି ରଖିଥିଲା ଆଳୁ ଆଉ ଅଳ୍ପ ଟିକେ ହଳଦୀ ଦେଇଦେବା ଆଉ ଲୁଣ। ଏଇଠି ଏବେ ଘୋଡ଼େଇ ଦେବା। ସେଠି ଘୋଡ଼ା ଅଛି କି? ଘୋଡ଼େଇବା ପାଇଁ ଅଛି କି? ଯୋଉ ଏବେ ଘୋଡ଼େଇ ଦେଲି। ଏଇଠି ଦେଖନ୍ତୁ, ଚିକେନ କଷା କଷା ହେଇଗଲାଣି ଚିକେନ ଆମର। ଏଇଠି ହେଇଗଲା କଷା। ଆଉ ଏବେ ଟିକେ ଦେଇଦେବା ପାଣି। ଦେଇଦେଲି ପାଣି। ଏଠି ଦେଖନ୍ତୁ, ଚିକେନ ତରକାରୀ ଆମର ଫୁଟୁଛି। ଚିକେନ ତରକାରୀ ହେଇଗଲାଣି। ଏଇଠି ଦେଖନ୍ତୁ, ଆମର ହେଇଗଲା ଚିକେନ ତରକାରୀ। ଆଉ ଏଥିରେ ଗରମ ମସଲା ଟିକେ ପକାଇଦେବା। ଏବେ ଦେଖନ୍ତୁ, ପଡ଼ିଲା ଗରମ ମସଲା। ଏବେ ପୁରା ଚିକେନ ତରକାରୀ ଆମର ରେଡ଼ି। ଆଉ ଚିକେନ ତରକାରୀ ହେଇଗଲା ରେଡ଼ି। ଆଉ ଚାଲନ୍ତୁ ଖାଇବା ବ୍ୟବସ୍ଥା କରିବା। ଏଇଠି ଆମର ଡୁଗୁକୁ ଦିଆହେଲା ଭାତ। ଡୁଗୁ, ତୁ କେତେ ନେବୁ?
ଆହୁରି।
ଆହୁରି।
ସେତିକି ନିଏ।
ଲୁଣ, ଲୁଣ।
ଚିକେନ ତରକାରୀ ସେଇଥିରେ ନବ ନା ତାଟିଆରେ ନବ?
ମୁଁ ଇଏ ନେବି।
ତାଟିଆ ନହେଲେ ଇଏ ଖାଇବ।
ଚିକେନ।
ଶାଗ ଭଜା, ପିତା ଶାଗ ଭଜା ତୁ ଖାଇବୁ? ଖାଇକି ଆଗ କରିବୁ ଟିକେ ଖାଲି ଏତିକି ଆଗେ ଖାଇକି ଦେଖା।
କରେ।
ଆମର ରୋଷେଇ ସରିଗଲା, ଏବେ ଖାଇବାକୁ ବଢ଼ା ହଉଛି। ତାକୁ ନେବ, ସେତିକି ନେବ?
ମଟନ ମତେ ଦେଇଦେବ।
ଏଇଟା ଦହି।
ମତେ ଭାତ ମିଶିକି ଖାଇ।
ଏବେ ଆମର ଦେଖନ୍ତୁ, ହେଇଗଲା ଖାଇବା ରେଡ଼ି। ସମସ୍ତେ ଖାଉଛନ୍ତି, ବଢ଼ା ହେଇଯାଇଛି।